ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଆଜି ଅଯୋଧ୍ୟାକୁ ଏକା ସାଙ୍ଗରେ 24 ଲକ୍ଷ ଦୀପରେ ଆଲୋକିତ କରାଯିବ। ଏଥିପାଇଁ ରାମଙ୍କର ପୀଠ ଓ ଚୌଧୁରୀ ଚରଣ ସିଂଙ୍କର ଘାଟ ସମେତ 51ଟି ପ୍ରମୁଖ ଘାଟରେ ପ୍ରସ୍ତୁତି କରାଯାଇଛି। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ସେପରି ଦୀପୋତ୍ସବରେ ଲେଜର ଶୋର ଆୟୋଜନ କରାଯାଇଛି। ରାମଙ୍କର ପାଦଦେଶରେ ଲେଜର ଶୋରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ନିର୍ଦ୍ଦେଶରେ ଦୀପ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। 25,000ରୁ ଅଧିକ ସ୍ୱେଚ୍ଛାସେବୀ ଦୀପ ଉତ୍ସବରେ ପୁଣି ଥରେ ବିଶ୍ୱ ରେକର୍ଡ କରିବେ। ଗତବର୍ଷ ଦୀପାବଳିରେ 15 ଲକ୍ଷ ଦୀପ ଲଗାଇବା ପାଇଁ 2.05 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2017ରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ସପ୍ତମ ଦୀପୋତ୍ସବ। ଏଥିରେ ୟୁପି ସହିତ ଅନେକ ରାଜ୍ୟର ସଂସ୍କୃତିକୁ ସାମ୍ନାକୁ ଅଣାଯିବ। ନଭେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଭରତକୁଣ୍ଡ, ଗୁପ୍ତରଘାଟ, ବିର୍ଲା ଧର୍ମଶାଳା, ରାମଘାଟ, ରାମକଥା ପାର୍କରେ ଭାରତୀୟ ସଂସ୍କୃତିର ଅନନ୍ୟ ସଙ୍ଗମ ଦେଖିବାକୁ ମିଳିବ। କିନ୍ତୁ ଏଥରର ଦୀପାବଳି ଅନେକ ଦୃଷ୍ଟିରୁ ଖାସ୍ ହେବାକୁ ଯାଉଛି। କେବଳ ବିଶ୍ୱ ରେକର୍ଡ ନୁହେଁ, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଯୋଜନା କରାଯାଇଛି। ଏ ଦୀପୋତ୍ସବରେ ରୁଷିଆ, ଶ୍ରୀଲଙ୍କା, ସିଙ୍ଗାପୁର ଏବଂ ନେପାଳର ବିଦେଶୀ କଳାକାରଙ୍କୁ ନେଇ ରାମଲୀଳା ମଇଦାନ ମଧ୍ୟ ଆୟୋଜନ କରାଯିବ। କେବଳ ସେତିକି ନୁହେଁ, ଦେଶର 21ଟି ରାଜ୍ୟର ରାମଲୀଳା ଓ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ମଧ୍ୟ ଆୟୋଜନ କରାଯିବ। ଦୀପ ଉତ୍ସବରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିଥିଲା ଉତ୍ତରପ୍ରଦେଶ ସରକାର। କିନ୍ତୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଯୋଗୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି ରାଷ୍ଟ୍ରପତି। ସୂଚନା ଅନୁସାରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। 2024 ଜାନୁଆରୀ 22 ତାରିଖରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଆଜି ଅଯୋଧ୍ୟାକୁ ଏକା ସାଙ୍ଗରେ 24 ଲକ୍ଷ ଦୀପରେ ଆଲୋକିତ କରାଯିବ। ଏଥିପାଇଁ ରାମଙ୍କର ପୀଠ ଓ ଚୌଧୁରୀ ଚରଣ ସିଂଙ୍କର ଘାଟ ସମେତ 51ଟି ପ୍ରମୁଖ ଘାଟରେ ପ୍ରସ୍ତୁତି କରାଯାଇଛି। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ସେପରି ଦୀପୋତ୍ସବରେ ଲେଜର ଶୋର ଆୟୋଜନ କରାଯାଇଛି। ରାମଙ୍କର ପାଦଦେଶରେ ଲେଜର ଶୋରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ନିର୍ଦ୍ଦେଶରେ ଦୀପ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। 25,000ରୁ ଅଧିକ ସ୍ୱେଚ୍ଛାସେବୀ ଦୀପ ଉତ୍ସବରେ ପୁଣି ଥରେ ବିଶ୍ୱ ରେକର୍ଡ କରିବେ। ଗତବର୍ଷ ଦୀପାବଳିରେ 15 ଲକ୍ଷ ଦୀପ ଲଗାଇବା ପାଇଁ 2.05 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2017ରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ସପ୍ତମ ଦୀପୋତ୍ସବ। ଏଥିରେ ୟୁପି ସହିତ ଅନେକ ରାଜ୍ୟର ସଂସ୍କୃତିକୁ ସାମ୍ନାକୁ ଅଣାଯିବ। ନଭେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଭରତକୁଣ୍ଡ, ଗୁପ୍ତରଘାଟ, ବିର୍ଲା ଧର୍ମଶାଳା, ରାମଘାଟ, ରାମକଥା ପାର୍କରେ ଭାରତୀୟ ସଂସ୍କୃତିର ଅନନ୍ୟ ସଙ୍ଗମ ଦେଖିବାକୁ ମିଳିବ। କିନ୍ତୁ ଏଥରର ଦୀପାବଳି ଅନେକ ଦୃଷ୍ଟିରୁ ଖାସ୍ ହେବାକୁ ଯାଉଛି। କେବଳ ବିଶ୍ୱ ରେକର୍ଡ ନୁହେଁ, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଯୋଜନା କରାଯାଇଛି। ଏ ଦୀପୋତ୍ସବରେ ରୁଷିଆ, ଶ୍ରୀଲଙ୍କା, ସିଙ୍ଗାପୁର ଏବଂ ନେପାଳର ବିଦେଶୀ କଳାକାରଙ୍କୁ ନେଇ ରାମଲୀଳା ମଇଦାନ ମଧ୍ୟ ଆୟୋଜନ କରାଯିବ। କେବଳ ସେତିକି ନୁହେଁ, ଦେଶର 21ଟି ରାଜ୍ୟର ରାମଲୀଳା ଓ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ମଧ୍ୟ ଆୟୋଜନ କରାଯିବ। ଦୀପ ଉତ୍ସବରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିଥିଲା ଉତ୍ତରପ୍ରଦେଶ ସରକାର। କିନ୍ତୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଯୋଗୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି ରାଷ୍ଟ୍ରପତି। ସୂଚନା ଅନୁସାରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। 2024 ଜାନୁଆରୀ 22 ତାରିଖରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ।
Hi, myself Aditya Diwan.
Come, fall in love with Lalchand Jewellers.